ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କରେ ସଫେଇ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। 2 ମାସ ହେଲା ଦରମା ପାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବିଡିଏର କୌଣସି ଅଧିକାରୀ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ କାମ ବନ୍ଦ କରି ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ଓରିଏନ୍ ସଂସ୍ଥା ସଫେଇ କର୍ମଚାରୀଙ୍କ ଦାୟିତ୍ୱ ନେଇଛି, କିନ୍ତୁ ଦରମା ଦେବାକୁ ଦାବି କଲେ ଓରିଏନ୍ ସଂସ୍ଥା ସଫେଇ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବ ବୋଲି ନାଲି ଆଖି ଦେଖାଉଛି। ବିଡିଏର କୌଣସି ଅଧିକାରୀ କିଛି ଶୁଣୁନାହାନ୍ତି। କାମ ବନ୍ଦ କରି ପ୍ରତିବାଦ କରୁଛନ୍ତି ସଫେଇ କର୍ମଚାରୀ। ଘରେ ଚୁଲି ଜଳୁନି, ସେପଟେ ଘର ଭଡ଼ା ଦେବାକୁ ଟଙ୍କା ନାହିଁ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସଫେଇ କର୍ମଚାରୀ।
ଦରମା ସକାଶେ ଆମର ଦରମାଟା ଜମା ଦେଇନାହାନ୍ତି। ଆମକୁ ଘର ଭଡ଼ା ବାହାରି କରିଦେଲେଣି। ଦୋକାନ ବାଲାଠୁ ବାକି ଖାଇଛୁ, ଦୋକାନ ବାଲା ବି ବେଜିତ ଗଲାଣି। ଫଣ୍ଡ ବି କରିଛୁ, ସେମାନେ ବି ଆସିକି ଆମକୁ ବହୁତ ଆମର ଇଏ ଓଡ଼ିଆ କମ୍ପାନୀରେ।
କୋଉ କମ୍ପାନୀ?
ଓଡ଼ିଆ। ଆଜି ନିହାତି ପଇସା ନେଲେ ଆମେ ବାକି ଧାର ଦବୁ, ଯାଇକି ଇଏ କରିବୁ।
ସାର୍, ଦରମା ମିଳୁନି ଆମର, ଦରମା ମିଳୁନି। ଆସିକି 2 ମାସ ହେଲା ଏଇଠି। ଆଉ ପଇସା ନ ମିଳିବାରେ ଆମ ପିଲା ଛୁଆ ଉପାସ ରହିଲା। ଆମ ପିଲା ଛୁଆଙ୍କର ସ୍କୁଲରୁ ପଇସା ମାଗିଲାଠୁ ଆଜିକାଲି କହୁଛନ୍ତି ଆମକୁ ପଇସା ପତ୍ର ଦଉନାହାନ୍ତି। ଆଉ ଆଜି ମିଳିଯିବ, କାଲି ମିଳିଯିବ, ଆମେ ତ କହୁଛନ୍ତି ପଇସା। ସାର୍, ଆମେ କେତେ ଦିନ ଅପେକ୍ଷା କରିବୁ?
ପଇସା ପତ୍ର ସବୁ ବାକି ବୋକର ପଡ଼ିଛି। ତେଣୁକରି ମୋ ପିଲା ବି ପାଠ ପଢ଼ି ପାରୁନି, ପଇସା ପତ୍ର ନାହିଁ ଯେ ପିଲା ବି ହଇରାଣ ହେଉଛି ପାଠ ପଢ଼ିବା ଲାଗି। ତେଣୁକରି ପଇସା କଥା ଆମେ ଦେଖୁନୁ କହିଲୁ, ସେ କହିଲେ ଆଜି କାଲି ଗଡ଼ଉଛନ୍ତି। ଆମେ ସେଇ ଅନୁସାରେ ବି ଆସିକି ଗଡ଼େଇକି ଲୋକଙ୍କୁ କହୁଛୁ। ତେଣୁକରି ଆଜି ବସିଛୁ ଅନୁସରଣ କରିକି, ଆମେ ପଇସା ଆଜି ପାଇଲେ ନେଇକି ଯିବୁ।